The Lazy Donkey and the Merchant. ଭୋଲାଙ୍କର ଖଣ୍ଡୁ ନାମକ ଏକ ଗଧ ଅଛି। ଭୋଲା ଜଣେ ଅତ୍ୟନ୍ତ ସହନଶୀଳ ଏବଂ ଦୟାଳୁ ଗୁରୁ। ଗଧ ଅଳସୁଆ ଏବଂ ସବୁବେଳେ କାମରୁ ବର୍ତ୍ତିବା ପାଇଁ ଉପାୟ ଖୋଜୁଛି। ଥରେ ପିଠିରେ ଲୁଣ ବୋଝେଇ କରି ଫେରୁଥିବା ବେଳେ ଖଣ୍ଡ ନଦୀରେ ପଡ଼ିଯାଇଛି ଏବଂ ସେ ଅନୁଭବ କରୁଛି ଯେ ସେ ଲୁଣ ପାଣିରେ ଦ୍ରବୀଭୂତ ହୋଇଯାଉଥିବାରୁ ଏହି ପତନ ବସ୍ତାଗୁଡ଼ିକର ଓଜନ ହ୍ରାସ କରିଛି। ପରବର୍ତ୍ତୀ କିଛି ଦିନ ଖଣ୍ଡ ଜାଣିଶୁଣି ପ୍ରତିଦିନ ପାଣିରେ ପଡ଼ିଯାଉଛି। ଖଣ୍ଡ ଯେଉଁଭଳି ଆଚରଣ କରୁଛନ୍ତି, ସେଥିରେ ଭୋଲା ଅସନ୍ତୁଷ୍ଟ ହେଉଛି, କାରଣ ସେ ଏହି ପ୍ରକ୍ରିୟାରେ ଟଙ୍କା ହରାଉଛନ୍ତି। ସେ ଖଣ୍ଡକୁ ପାଠ ପଢ଼ାଇବା ପାଇଁ ସ୍ଥିର କରନ୍ତି। ପରଦିନ ଲୁଣ ବସ୍ତା ପରିବର୍ତ୍ତେ ସେ ଖଣ୍ଡିଆଙ୍କୁ କପା ବସ୍ତାରେ ବୋଝେଇ କଲେ। ଖଣ୍ଡିଆ ଏହି ପରିବର୍ତ୍ତନ ବିଷୟରେ ଅଜ୍ଞ। ଯୋଜନା ମୁତାବକ ସେ ପାଣିରେ ପଡ଼ି ବ୍ୟାଗ ଓଦା କରିଦିଅନ୍ତି। ଭାର ଅସହ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ନଚେତ୍ ତାଙ୍କ ମାଲିକ ମଧ୍ୟ ତାକୁ ମାଡ଼ ମାରିବା ଆରମ୍ଭ କରିଦିଅନ୍ତି। ଖଣ୍ଡିଆ ତାର ଶିକ୍ଷା ଶିଖିଲା ଏବଂ ଆଚରଣ କରିବା ଆରମ୍ଭ କରେ। ନୀତିକଥା: ସଚ୍ଚୋଟତା ଓ ନିଷ୍ଠାର ସହ କାମ କରନ୍ତୁ, କାରଣ ଆଳସ୍ୟ ଆପଣଙ୍କୁ ନଷ୍ଟ କରିଦେବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।